ବାଙ୍କୀ ଗୟଳବାଙ୍କ ଶବର ସାହିରେ ସକାଳୁ ଗୋଟେ ଅଜଗର ସାପ ଦେଖିକି ଲୋକ ପୁରା ଭୟଭୀତ ହେଇଗଲେ ଏବଂ ଆମକୁ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କଲେ। ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ଗାଁର ସବୁ ଲୋକ ପୁରା ମାନେ ବୃଦ୍ଧଠୁ ଆରମ୍ଭ କରି ସବୁ ଲୋକ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି, ଭୟ ଅବସ୍ଥାରେ। କାରଣ ଏଇ ଜାଗାରେ ଦିନେ ଏକ ପୁରା ଗୁଜବ ଉଠିଥିଲା, ଜଣେ ମଉସାକୁ ଅଜଗର ସାପ ଗିଳି ଦେଇଛି ବୋଲି। ତେଣୁକରି ଏକ ବଡ଼ ଅଜଗରକୁ ଗାଁ ଲୋକ ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ଆକ୍ଚୁଆଲି ଆପଣ ଏଇଠୁ ଅଜଗର ସାପ ନେଇଯାଆନ୍ତୁ, କାରଣ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏଇ ଅଜଗର ସାପ କିଛି କରିପାରିବନି। କିନ୍ତୁ ଯେଣୁକରି ଗୋଟେ 14 ଫୁଟର ଅଜଗର ଥିଲା, ଆମେ ଅଜଗର ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କଲୁ ଏଠୁ ଏବଂ ତା ନିକଟସ୍ଥ ଚନ୍ଦକା ଜଙ୍ଗଲରେ ଯେଉଁ ବନ କର୍ମଚାରୀ ଆମର ଅଛନ୍ତି, ବନ କର୍ମଚାରୀଙ୍କ ଉପସ୍ଥିତିରେ ଆମେ ଚନ୍ଦକା ଜଙ୍ଗଲ ମଧ୍ୟରେ ଏଇ ସାପଟିକୁ ଛାଡ଼ି ଦେଇଛୁ ଏବଂ ସାପଟି ପୁରା ସୁସ୍ଥ ଅଛି। ଆଉ ସ୍ନେକ୍ ହେଲ୍ପଲାଇନ୍ର ସବୁ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ ସାପଟିକୁ ଉଦ୍ଧାର କରିବା ପାଇଁ।